ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି YouTube channel start with PB ସାର୍କୁ ସ୍ୱାଗତ। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ହେଉଛି ଆପଣଙ୍କର ସେହି ପ୍ରିୟ ବିଷୋୟୀ ସାର୍ ବା ପ୍ରବୀଣ ସାର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ପ୍ରିଭିୟସଲି ଆମେ ଆଭରେଜେସ୍ ଚାପ୍ଟର ପଢ଼ୁଥିଲେ, ଆଜି ମଧ୍ୟ ତାକୁ ଆମେ କଣ୍ଟିନ୍ୟୁ କରିବା। ପ୍ରିଭିୟସଲି ମୁଁ ଆପଣଙ୍କୁ 3 ଡିଫରେଣ୍ଟ ଟାଇପ୍ କ୍ୱେଶ୍ଚନ୍ ସଲ୍ଭ କରିଥିଲି, ଆଜି ଟାଇପ୍ 4 କ୍ୱେଶ୍ଚନ୍ସ ସଲ୍ଭ କରିବା। ତାହେଲେ ଚାଲନ୍ତୁ ଦେଖିବା ଆମର ଟାଇପ୍ 4ରେ ସବୁ କେଉଁ ପ୍ରକାର କ୍ୱେଶ୍ଚନ୍ସ ଅଛି। Question number 10. The average of 15 numbers is 25. If 5 is added to each given number, what will be the new average? ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ଏ କ୍ୱେଶ୍ଚିନ୍ ସଲ୍ଭ କରିବା ପୂର୍ବରୁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଆକ୍ଚୁଆଲି ଆଭରେଜରେ ଆମର ମ୍ୟାକ୍ସିମମ୍ ପିଲା ଏଇଥିପାଇଁ ସଲ୍ଭ କରିପାରନ୍ତିନି, କାରଣ ସେମାନେ ରାଇଟ୍ ଟାଇମ୍ରେ ରାଇଟ୍ ଟ୍ରିକ୍ ଆପ୍ଲାଏ କରିପାରନ୍ତିନି। କିନ୍ତୁ ମୁଁ ଏଠି ଆପଣଙ୍କୁ କିଛି ମେଥଡ଼ ଦେବି ଯଦ୍ୱାରା ଆପଣମାନେ ତାକୁ ୟୁଜ୍ କଲେ ଆପଣଙ୍କର ଟାଇମ୍ ସେଭ୍ ହେଇପାରିବ। ଆଚ୍ଛା, question number 10. The average of 15 numbers is 25. If 5 is added to each given number, what will be the new average? ଏଠି ଆଭରେଜ ଅଫ୍ ଆମର 15 ନମ୍ବର୍ସ ଅଛି, ତାମାନେ ଆମର n ଟା ହେଉଛି 15, n is equal to 15 ଆଉ a ହେଉଛି ଆମର 25, ଆଭରେଜ ହେଉଛି 25। ତାହେଲେ ଆମେ ଦେଖିବା ଆମର ଟୋଟାଲ ହେଉଛି କେତେ। ଆମର ରୁଲ୍ ଅନୁସାରେ T is equal to A into N। By formula ମୁଁ ଆପଣଙ୍କୁ କହିଥିଲି ଯେ ଆମର T is equal to A into N, ଏଟା ହେଉଛି ଆମର ଆଭରେଜ, N ଟା ହେଉଛି ନମ୍ବର ଅଫ୍ ଆଇଟମ୍ସ। ତାହେଲେ ଏଠି ଆମର ଆଭରେଜ ଅଛି that is equal to 25, number ଅଛି ଆମର 15 ଇଣ୍ଟୁ 15, ତାହେଲେ 25ରେ 15 ମଲ୍ଟିପ୍ଲାଏ କଲେ ଇଏ ହେଇଯିବ ଆମର 375। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମର ନେକ୍ସଟ ଷ୍ଟେପ୍କୁ ଯିବା। ସେଠି ସେ କହିଛି କ'ଣ ନା if 5 is added to each given number, ଆମର ପ୍ରତି ନମ୍ବରରେ ଆମର 5 ଆଡ଼୍ କରିବାର ଅଛି। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମର ଦେଖିବା ଏଠି ଆମର କେତୋଟି ନମ୍ବର ଅଛି, ଆମର 15 ନମ୍ବର୍ସ ଅଛି। ମୁଁ ଯଦି ପ୍ରତି ନମ୍ବରରେ 5 ଆଡ଼୍ କଲି ତାହେଲେ ମୋର ଟୋଟାଲ୍ କେତିକି ଇନକ୍ରିଜ୍ ହେବ? ମୁଁ ଏଠି ଲେଖିଦେଉଛି, ଆମର ଟୋଟାଲ୍ ଇନକ୍ରିଜ୍ ହେବ total increase is equal to 15 into 5 ହେବ। ଯେହେତୁ ଆମର ପ୍ରତି ନମ୍ବରରେ ମୁଁ 5 ଆଡ଼୍ କରୁଛି, ଆମର 15 ନମ୍ବର ଅଛି, ତେଣୁ ମୋର ଟୋଟାଲ୍ ଇନକ୍ରିଜ୍ ହେଇଯିବ 15 into 5, that is equal to 75। ଆଚ୍ଛା ଷ୍ଟୁଡେଣ୍ଟସ୍, ଆର୍ଲିୟର ଆମର ଟୋଟାଲ୍ ଥିଲା 375, ବର୍ତ୍ତମାନ ମୁଁ ଲେଖିଦେଉଛି ଆମର ନ୍ୟୁ ଟୋଟାଲ୍ ହେବ, new total is equal to ଆମର ଆଗରୁ ଥିଲା 375, ବର୍ତ୍ତମାନ ଇନକ୍ରିଜ୍ କଲା 75, ତାହେଲେ ଆମର ନ୍ୟୁ ଟୋଟାଲ୍ ହେଇଯିବ 450। ଏକୁ ଯଦି ମୁଁ ଆଡ଼୍ କରିଦେବି ଇଏ ହେବ 450। ତାହେଲେ ସେ ପଚାରିଛି ଆମକୁ କ'ଣ ନା what will be the new average, ଆମର ନ୍ୟୁ ଆଭରେଜ୍ କେତିକି ହେବ। ଏଠି ମୁଁ ଲେଖିଦେଉଛି ନ୍ୟୁ ଆଭରେଜ୍, ଆମର new average is equal to ଆମର ନ୍ୟୁ ଟୋଟାଲ କେତିକି ଅଛି, ନ୍ୟୁ ଟୋଟାଲ ଅଛି ଆମର 450 ଡିଭାଇଡେଡ୍ ବାଇ ଆମର ନମ୍ବର ଅଫ୍ ଆଇଟମ୍ସ ବା n କେତେ ଅଛି, n ଅଛି ଆମର 15 ଅଛି, ତାହେଲେ 450 divided by 15, so that is equal to 30। ତାହେଲେ ଏଠି ଆମର ନ୍ୟୁ ଆଭରେଜ୍ ହେଇଯିବ 30, ତାହେଲେ ଆମର ଅପସନ୍ ବିଟା ହେବ ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ୟା ପାଇଁ ଗୋଟେ ଛୋଟ ଟ୍ରିକ୍ଟିଏ ଅଛି, ସେ ଟ୍ରିକ୍ ୟୁଜ୍ କଲେ ଆପଣଙ୍କର ଟାଇମ୍ ବି ସେଭ୍ ହେବ ଆଉ କାଲକୁଲେସନ୍ ବି ବହୁତ କମ୍ କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଦେଖିବା ସେଇ ଟ୍ରିକ୍ଟି ଆମର କ'ଣ ଅଛି। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ଆଗରୁ ଗୋଟେ ସେଣ୍ଟେନ୍ସ କହିଥିଲି ଆମେ ଆଭରେଜ୍ ମାନେ କ'ଣ ଭାବିବା? ମାନେ ଇଚ୍ ନମ୍ବର, ମାନେ ପ୍ରତ୍ୟେକ ନମ୍ବର। ଆଚ୍ଛା, ଏଠି ଆମର ଦେଇଛି, ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଦେଇଛି ଅରିଜିନାଲ ଆଭରେଜ ଥିଲା 25, ମାନେ ପ୍ରତି ନମ୍ବର ଥିଲା ମୋର 25, ଇଚ୍ ନମ୍ବର ବା ଥିଲା ମୋର 25। ଯଦି ମୁଁ ପ୍ରତି ନମ୍ବରରେ 5 ଆଡ଼୍ କଲି, ତାହେଲେ ପ୍ରତି ନମ୍ବର ମୋର କେତେ ହେଇଯିବ? 25ରେ ମୁଁ 5 ଆଡ଼୍ କରିଦେଲି, ତାହେଲେ ପ୍ରତି ନମ୍ବର ଆମର କେତେ ହେଇଯିବ? 30 ହେଇଯିବ। ତାହେଲେ ପ୍ରତି ନମ୍ବର 30 ମାନେ ଆମର ଆଭରେଜ ବି 30। ତାହେଲେ ସେଇ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ଷ୍ଟୁଡେଣ୍ଟସ୍, ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। ସେଟା କ୍ୱେଶ୍ଚନ୍ ନମ୍ବର 11 ଦେଖିବା। କ୍ୱେଶ୍ଚନ୍ ନମ୍ବର 11 ଆମର କ'ଣ ଅଛି? ଏଠି ସେମିତି ଦେଇଛି, the average of 8 numbers is 14. If 2 is subtracted from each given number, what will be the new average? ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ଆମର 8 ନମ୍ବର୍ସ ଦେଇଛି, ମାନେ ଆମର ଏନ୍ଟା ହେଉଛି 8 ଆଉ ଏ ହେଉଛି 14। ମୁଁ ଲେଖିଦେଉଛି ଏଠି n is equal to 8, a is equal to 14। ତାହେଲେ ଆମର ଟୋଟାଲ ହେଇଯିବ T is equal to A into N। ଆମର ସେଇ ସେମ୍ ଫର୍ମୁଲା ୟୁଜ୍ କରିବା। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନେ ଲକ୍ଷ୍ୟ କରିବେ, ମୁଁ ସେ ଗୋଟିଏ ଫର୍ମୁଲାକୁ ୟୁଜ୍ କରିକି ବା ସେ ଫର୍ମୁଲାକୁ ୟୁଜ୍ କରିକି ମୁଁ ମ୍ୟାକ୍ସିମମ୍ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ସଲ୍ଭ କରିଦେଇପାରୁଛି। ସେ ଅଳ୍ପ କିଛି ଫର୍ମୁଲା ଆଉ କିଛି କନସେପ୍ଟ, ତା ଦ୍ୱାରା ଆମର ଅଲମୋଷ୍ଟ ଅଲ୍ କ୍ୱେଶ୍ଚନ୍ ସଲ୍ଭ ହେଇଯାଇପାରିବ। ତାହେଲେ ଏଠି ଆମର ଏ ଅଛି 14, ଏନ୍ ଅଛି 8। ତାହେଲେ ମୁଁ 14ରେ ଯଦି 8 ମଲ୍ଟିପ୍ଲାଏ କରିଦେବି, ତାହେଲେ ସେ ହେଇଯିବ ମୋର 112। ଇଏ ହେବ ମୋର 112। ଆଚ୍ଛା, if 2 is subtracted from each given number, ଯଦି ପ୍ରତି ନମ୍ବରରୁ 2 ସବଟ୍ରାକ୍ଟ କରିବି, ତାହେଲେ ମୋର ଟୋଟାଲ କେତିକି ଡିକ୍ରିଜ୍ ହେବ? Total decrease is equal to total decrease is equal to ମୋର କେତିକି ହେଇଯିବ? ପ୍ରତି ନମ୍ବରରୁ ମୁଁ 2 ସବଟ୍ରାକ୍ଟ କରୁଛି, ମୋ ପାଖରେ 8ଟି ନମ୍ବର ଅଛି ବା 8 ନମ୍ବର୍ସ ଅଛି, ତାହେଲେ 8 into 2, that is equal to 16। ମାନେ ଆମର ଟୋଟାଲ ଡିକ୍ରିଜ୍ ହେବ 16। ମୋର ଅରିଜିନାଲ ଟୋଟାଲ ଥିଲା 112, ତାହେଲେ ନ୍ୟୁ ଟୋଟାଲ ହେଇଯିବ ଆମର, ନ୍ୟୁ ଟୋଟାଲ ହେଇଯିବ ଆମର that is equal to 112 minus 16। Subtraction କଲେ ଇଏ ହେଇଯିବ ମୋର 96। ତାହେଲେ ଆମର ପଚାରିଛି କ'ଣ ଯେ ନ୍ୟୁ ଆଭରେଜ, ଆମର ନ୍ୟୁ ଆଭରେଜଟି କେତିକି ହେବ? ତାହେଲେ ମୁଁ ଏଠି ଲେଖିଦେଉଛି new average is equal to new average is equal to new total divided by number of items। ଆମର ନ୍ୟୁ ଟୋଟାଲଟା କେତିକି ହେଲା? ନ୍ୟୁ ଟୋଟାଲଟା ହେଉଛି 96, ନମ୍ବର ଅଫ୍ ଆଇଟମ୍ସଟା ଆମର ସେଇ ବା ଏନ୍ଟା ସେଇ 8 ଅଛି, ତାହେଲେ 96 ଡିଭାଇଡେଡ଼ ବାଇ 8 ହେଲେ ଆମର କେତିକି ହେଉଛି ନା that is equal to 12 ହେଇଯାଉଛି। ତାହେଲେ ଏଠି ଆମର ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ଆପଣଙ୍କୁ ସେଇ ଗୋଟେ ଟ୍ରିକ୍ କହୁଛି, ଯେଉଁ ଟ୍ରିକ୍ ଦ୍ୱାରା ଆପଣ ଏ କ୍ୱେଶ୍ଚିନ୍କୁ ବହୁତ କମ୍ ସମୟ ମଧ୍ୟରେ ସଲ୍ଭ କରିଦେଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ସେଇ ଟ୍ରିକ୍ଟି କ'ଣ ଅଛି। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମର ଏଠି ଦେଇଛି ଆଭରେଜ ହେଉଛି ଆମର କେତେ? ଆମର ଆଭରେଜ ଦେଇଛି 14, ଏଠି ଆମର ଏ ଅଛି 14। If 2 is subtracted from each given number, ମୁଁ ପ୍ରତି ନମ୍ବରରୁ 2 ସବଟ୍ରାକ୍ଟ କରିବି। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ କହିଥିଲି ଗୋଟିଏ ଲାଇନ୍ ଯେ ଆଭରେଜ ମାନେ ମୁଁ କ'ଣ କହିବି ନା ଇଚ୍ ନମ୍ବର ବା ପ୍ରତି ନମ୍ବର। ଆମର ଯଦି ପ୍ରତି ନମ୍ବର 14 ଅଛି, ଅରିଜିନାଲି ଆମର କେତେ ଥିଲା? 14 ଥିଲା। ଯଦି ପ୍ରତି ନମ୍ବର 14ରୁ ମୁଁ 2 ସବଟ୍ରାକ୍ଟ କରିବି, ତାହେଲେ ପ୍ରତି ନମ୍ବର ମୋର କେତେ ହେଇଯିବ? 12 ହେଇଯିବ। ଯଦି ପ୍ରତି ନମ୍ବରରୁ ମୁଁ ତାହେଲେ 2 ଯଦି ସବଟ୍ରାକ୍ଟ କରୁଛି, ମୋର ପ୍ରତି ନମ୍ବର କେତିକି ହେବ?
ପ୍ରତି ନମ୍ବର 12 ହେଇଯିବ। ତାହେଲେ ଆମର ସେଇ ଅପସନ୍ ଏଇଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର ସେଟା ହେଉଛି ଆମର 12। ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 12ରେ ଆମର କ'ଣ କ୍ୱେଶ୍ଚନ୍ ସବୁ ଅଛି। The average of 13 numbers is 36. If each of the numbers is multiplied by 3, find the average of the new set of numbers. ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ଆମର ମଲ୍ଟିପ୍ଲିକେସନ୍ ପାଇଁ ଦେଖିବା, ଆମର ଏଠି ଅଛି ଆଭରେଜ ଅଫ୍ 13 ନମ୍ବର୍ସ, ମାନେ ଆମର n ଦେଇଛି 13, a ଦେଇଛି ଆମର 36। ତାହେଲେ t ହେବ, t is equal to a into n। ଏଠି ଆମର a ଅଛି ବା ଆଭରେଜ କେତେ ଅଛି? 36 ଅଛି, 36, n ଅଛି 13। 36 ଇଣ୍ଟୁ 13 ଯଦି ମୁଁ ମଲ୍ଟିପ୍ଲାଏ କରୁଛି ତାହେଲେ ସେ ହେଇଯିବ ଆମର 468। ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ଦେଇଛି କ'ଣ ନା if each of the numbers is multiplied by 3, find the average of new set of numbers. ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ଗୋଟେ କନସେପ୍ଟ କହିବା ପାଇଁ ଚାହୁଁଛି। ଯଦି ଆମର ପ୍ରତି ନମ୍ବର 3ରେ ମଲ୍ଟିପ୍ଲାଏ ହେଲା ତାହେଲେ ଆମର ନ୍ୟୁ ଟୋଟାଲ ବି ହେଇଯିବ। ଅରିଜିନାଲ ଟୋଟାଲରେ ମୁଁ 3 ମଲ୍ଟିପ୍ଲାଏ କରିଦେଲେ ମୁଁ ନ୍ୟୁ ଟୋଟାଲ ପାଇଯିବି। ମୁଁ ଏଠି ଲେଖିଦେଉଛି new total is equal to new total is equal to original total into 3 ହେଇଯିବ। ଅରିଜିନାଲ ଟୋଟାଲଟା ଆମର 468 ଅଛି, ଇଣ୍ଟୁ 3 ହେଇଯିବ। That is equal to 468ରେ ଯଦି ମୁଁ 3 ମଲ୍ଟିପ୍ଲାଏ କରିଦେଲି ତାହେଲେ ସେ ହେଇଯିବ 1404। ଆଚ୍ଛା ଷ୍ଟୁଡେଣ୍ଟସ୍, ଇଏ କେମିତି ହେଲା ତାକୁ ଜାଣିବା ପାଇଁ ମୁଁ ଗୋଟିଏ ଛୋଟ ଏକ୍ଜାମ୍ପଲ୍ଟିଏ ଦେଉଛି। ଏଠି ମୁଁ ଲେଖିଦେଉଛି। ଆଚ୍ଛା ଷ୍ଟୁଡେଣ୍ଟସ୍, ଯଦି ସପୋଜ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ସପୋଜ ଆମ ପାଖରେ ଚାରିଟି ନମ୍ବର ଅଛି। ସପୋଜ ମୁଁ କହୁଛି ଆମର ଏ ଅଛି, ବି ଅଛି, ସି ଅଛି, ଡି ଅଛି। ସପୋଜ ମୋ ପାଖରେ ଚାରିଟି ନମ୍ବର ଅଛି ବା 4 ନମ୍ବର୍ସ ଅଛି, ତାହେଲେ ୟାଙ୍କର ଆଭରେଜ କେତିକି ହେବ? ଆଭରେଜ is equal to ହେଇଯିବ ମୋର, that is equal to A plus B plus C plus D divided by 4 ହେଇଯିବ। ଆଭରେଜ ମାନେ total value divided by number of items. ଆଚ୍ଛା, ଆମର ସେ କ'ଣ କହିଛି? ସପୋଜ ମୋର ପ୍ରତି ନମ୍ବର ବର୍ତ୍ତମାନରେ ପ୍ରତି ନମ୍ବରରେ ମୁଁ 3 ମଲ୍ଟିପ୍ଲାଏ କଲି, ତାହେଲେ ମୋର ନ୍ୟୁ ନମ୍ବର ଗୁଡ଼ିକ କେତେ ହେଇଯିବ? ଗୋଟେ ହେଇଯିବ ଆମର 3a, ଆଉ ଗୋଟେ ହେଇଯିବ 3b, ଆଉ ଗୋଟେ ହେଇଯିବ ଆମର 3c, ଆଉ ଗୋଟେ ହେଇଯିବ ଆମର 3d। ତାହେଲେ ୟାଙ୍କର ଆଭରେଜ କେତିକି ହେବ? ତାହେଲେ a is equal to ମୁଁ ପ୍ରତି ନମ୍ବରକୁ ଆଡ଼୍ କରିଦେବି, ଡିଭାଇଡେଡ଼ ବାଇ 4 କରିବି। ଆଚ୍ଛା, ଯେହେତୁ ସେ କହିଛି କ'ଣ ନା each number is multiplied by 3, ମୋର ପ୍ରତି ନମ୍ବର 3ରେ ମଲ୍ଟିପ୍ଲାଏ ହେଇଗଲା, ତାହେଲେ 3ରେ ମଲ୍ଟିପ୍ଲାଏ ହେଲେ ମୋର ନମ୍ବର ଗୁଡ଼ିକ ହେଇଯିବ ବା ନ୍ୟୁ ନମ୍ବର ଗୁଡ଼ିକ ହେଇଯିବ 3a, 3b, 3c, 3d। ତାହେଲେ ଆଚ୍ଛା, ୟାକୁ ଯଦି ମୁଁ ବର୍ତ୍ତମାନ ଲେଖିବି ତାହେଲେ କ'ଣ ହେବ? So that is equal to କେତିକି ହେଇଯିବ? ଏଠି ମୁଁ ଗୋଟେ କନସେପ୍ଟ ଗୋଟେ ଲେଖିଦେଉଛି। ତାହେଲେ କେମିତି ବାହାର କରିବି ନା that is equal to A is equal to 3 କମନ୍ ଆସିଗଲା, that is equal to A plus B plus C plus D by 4 ହେଇଗଲା। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖନ୍ତୁ ଯେ ମୋର ଯେଉଁ ଟୋଟାଲଟା ଯେଉଁ ଥିଲା, ଯେଉଁ ଅରିଜିନାଲ ଟୋଟାଲ ଥିଲା, ସେଟା ମୋର ସେଥିରେ ମୁଁ 3 ମଲ୍ଟିପ୍ଲାଏ କରିଦେଲେ ମୋର ନ୍ୟୁ ଟୋଟାଲ ହେଇଗଲା। ଏଠି ସେମିତି ମୁଁ ସେମିତି ଅରିଜିନାଲ ଟୋଟାଲ ଯାହା ଥିଲା ମୁଁ 3 ମଲ୍ଟିପ୍ଲାଏ କରିଦେଲେ ମୁଁ ନ୍ୟୁ ଟୋଟାଲ ପାଇଗଲି। ତାହେଲେ ନ୍ୟୁ ଆଭରେଜ ମୋର ହେଇଯିବ, new average is equal to new total divided by number of items 13। ୟାକୁ ଯଦି ମୁଁ କାଲକୁଲେସନ୍ କରିବି, ୟାକୁ ଯଦି କାଲକୁଲେସନ୍ କରିବି, ଇଏ ହେଇଯିବ ମୋର କେତେ? 13 କେ 13, 1 0 13 0 0, 13 ଅଷ୍ଟା 104, ସରି, 13 ଅଷ୍ଟା 104। ଠିକ୍ ଅଛି। ତାହେଲେ ଆମର ହେଇଗଲା କ'ଣ? 108 ହେଇଗଲା। ତାହେଲେ ଆମର ନ୍ୟୁ ଆଭରେଜ ହେଲା ଆମର 108। ତାହେଲେ ଏଠି ଆମର ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ଯଦି ଆମେ ସେ ଟ୍ରିକ୍ରେ ଆପ୍ଲାଏ କରିବା, ତାହେଲେ ଚାଲନ୍ତୁ ଦେଖିବା ଯେ ଆମର ଆଭରେଜ ଦେଇଛି 36। ଏଠି ଆମର ଆଭରେଜ ଅଛି 36। ଆଭରେଜ ମାନେ କ'ଣ ନା ପ୍ରତି ନମ୍ବର, ଇଚ୍ ନମ୍ବର ମୋର ଅଛି 36। ଯଦି ଇଚ୍ ନମ୍ବରରେ ମୁଁ 3 ମଲ୍ଟିପ୍ଲାଏ କରିଦେଉଛି, ତାହେଲେ ସେ ହେଇଯିବ ଆମର କେତିକି? 36ରେ 3 ମଲ୍ଟିପ୍ଲାଏ କରିଦେଲେ ଇଏ ହେଇଯିବ ମୋର 108 ହେଇଯିବ। ତାହେଲେ ସେଇ ଆମର ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍। ଚାଲନ୍ତୁ ଷ୍ଟୁଡେଣ୍ଟସ୍, ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ସେଟା ହେଉଛି question number 13। The average of 29 numbers is 45. If each of the numbers is divided by 9, find the average of new set of numbers. ଆଚ୍ଛା, ଏଠି ଆମର ଦେଇଛି n ଦେଇଛି, n is equal to 29, a is equal to 45। ତାହେଲେ ଆମର total T is equal to A into N, that is equal to A ଟା ହେଉଛି ଆମର 45 into 29। 45 ରେ 29 ମଲ୍ଟିପ୍ଲାଏ କଲେ ସେ ହେଇଯିବ 1305। ଆଚ୍ଛା, ସେ କହୁଛି ଯେ if each of the numbers is divided by 9, find the average of new set of numbers. ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ପ୍ରିଭିୟସଲି ଯେଉଁ ଏକ୍ଜାମ୍ପଲ୍ କରିକି ଦେଖେଇଥିଲି ଯେ ମୋର ସପୋଜ ପ୍ରତି ନମ୍ବରକୁ ମୁଁ ଯଦି 9 ଦ୍ୱାରା ଡିଭାଇଡ଼ କରିବି, ତାହେଲେ ମୋର କ'ଣ ହେବ ନା ମୁଁ ଟୋଟାଲଟାକୁ ଯଦି ମୁଁ 9 ଦ୍ୱାରା ଡିଭାଇଡ଼ କରିଦେବି, ମୁଁ ସେଇଟା ନ୍ୟୁ ଟୋଟାଲ ପାଇଯିବି। ଏଠି new total is equal to new total is equal to 1305 divided by 9 କରିଦେଉଛି। ଡିଭାଇଡେଡ଼ ବାଇ 9 କଲେ ମୁଁ ପାଇଯିବି, so that is equal to, division କଲା ପରେ ଆପଣମାନେ ଦେଖିବେ ସେଟା ହେଉଛି 145 ହେବ। ଆଚ୍ଛା, ଏଠି ମୁଁ କ'ଣ ପାଇଁ ଡିଭିଜନ୍ କଲି? ୟା ପୂର୍ବ କ୍ୱେଶ୍ଚନରେ ମୁଁ ତାକୁ ଏକ୍ଜାମ୍ପଲ୍ ଦେଇକି ଗୋଟେ ବୁଝେଇ ଦେଇଥିଲି ଯେ ଯଦି ଆମର ପ୍ରତି ନମ୍ବରକୁ ମୁଁ ଯଦି 9 ଦ୍ୱାରା ଡିଭାଇଡ଼ କରୁଛି, ମୋର ଟୋଟାଲଟା ମଧ୍ୟ 9 ଦ୍ୱାରା ଡିଭାଇଡ଼ ହେଇଯିବ। ଅରିଜିନାଲ ଟୋଟାଲଟା ମୋର ଥିଲା 1305, ବର୍ତ୍ତମାନ ନ୍ୟୁ ଟୋଟାଲ ହେଇଗଲା 145। ତାହେଲେ ଆଭରେଜ କେତିକି ହେବ ଆମେ ଜାଣିଛନ୍ତି ବା ନ୍ୟୁ ଆଭରେଜ ମୁଁ ଲେଖିଦେଉଛି ଏଠି, new average Is equal to new total divided by number of items. ତାହେଲେ ହେଲେ ସେଟା ଆମର ହେଇଯିବ, ନମ୍ବର ଅଫ୍ ଆଇଟମ୍ସ ଆମର କେତେ ଅଛି? 29 ଅଛି। ଯଦି 145 ଡିଭାଇଡେଡ଼ ବାଇ ମୁଁ 29 ଲେଖିଦେଉଛି, ତାହେଲେ ମୁଁ ସେଟା ପାଇଯିବି, that is equal to 5 ପାଇଯିବି। ତାହେଲେ ଏଠି ଆମର ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଚାଲନ୍ତୁ ଦେଖିବା ସେ ଯେଉଁ ଟ୍ରିକ୍ଟି, ସେ ଯେଉଁ ସିମ୍ପଲ୍ ୱେରେ ମୁଁ ତାକୁ ସଲ୍ଭ କରିଥିଲି, ଚାଲନ୍ତୁ ଦେଖିଦେବା ଆମେ ସେଇ ମେଥଡ଼ରେ ତାକୁ କେମିତି ସଲ୍ଭ କରିପାରିବା। ଆଚ୍ଛା, ଏଠି ଆମର ଆଭରେଜ୍ ଦେଇଛି 45। ଆଭରେଜ୍ ମାନେ କ'ଣ? ମୁଁ ସେ ଗୋଟିଏ ଲାଇନ୍ଟା ହେଉଛି ମୋ ପାଇଁ ଅତି ଇମ୍ପୋର୍ଟାଣ୍ଟ। ଆଭରେଜ୍ ମାନେ କ'ଣ ନା ପ୍ରତି ନମ୍ବର, ଇଚ୍ ନମ୍ବର। ମୋ ପାଖରେ ଇଚ୍ ନମ୍ବର ବର୍ତ୍ତମାନ 45 ଅଛି। ଯଦି ମୁଁ ଇଚ୍ ନମ୍ବର 45 ଅଛି ଆଉ ଇଚ୍ ନମ୍ବରକୁ ମୁଁ ଯଦି 9 ଦ୍ୱାରା ଡିଭାଇଡ଼ କରୁଛି, ତାହେଲେ ମୋର ଇଚ୍ ନମ୍ବର କେତେ ହେଇଯିବ? 5 ହେଇଯିବ। ତାହେଲେ ୟାକୁ ଯଦି ମୁଁ 45କୁ ଯଦି ମୁଁ 9 ଦ୍ୱାରା ଡିଭାଇଡ଼ କରିଦେଉଛି, ତାହେଲେ ସେ ହେଇଯିବ 5। ତାହେଲେ ମୋ ପାଖରେ ବର୍ତ୍ତମାନ ଇଚ୍ ନମ୍ବର ଆସିଗଲା 5। ଇଚ୍ ନମ୍ବର 5 ମାନେ ମୋର ଆଭରେଜ୍ ହେଉଛି 5। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ୟାକୁ ଏମିତି ସବସ୍କ୍ରାଇବ୍ କରନ୍ତୁ ବା ଏତେ ଜୋରରେ ସେୟାର କରନ୍ତୁ ଯେମିତି ୟାକୁ ମ୍ୟାକ୍ସିମମ୍ ଲୋକ ସବସ୍କ୍ରାଇବ୍ କରିବେ ବା ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସବସ୍କ୍ରାଇବ୍ କରିବେ ଆଉ ମୋତେ ମଧ୍ୟ ଇଣ୍ଟରେଷ୍ଟ ହେବ ଆହୁରି ଏମିତି ଭିଡ଼ିଓ ଅପଲୋଡ଼ କରିକି ଦେବା ପାଇଁ। Thank you.